ଆଇଲା ଆଉ କିଏ ଆସିବ? ଯଦି ଡାକା କରି କାହାକୁ ଡାକ, ଡାକିଦିଅ। ଏବେ ଶୁଣିବା, ଶୁଣିବ ଏବେ। ତୁ ଗୋଟେ କଥା ଶୁଣୁ, ମୁଁ ଗୋଟେ ଭୋଜି ଖାଇବାକୁ ବର୍ତ୍ତମାନ ଆସିଛି। ଗୋଟେ ଚେୟାର ଟେବୁଲ ଗୋଟେ ପକେଇବନି, ଗୋଟେ ଫ୍ୟାନ୍ ଲଗେଇବନି, ଗୋଟେ ଖରାଟା ଲୋକ ବସି ଖାଇବେ? ଆଁ, ଆରେ ମୁଁ କହିଲି ତାକୁ ଛାଡ଼, ଇଏ ମୋତେ ଗୋଟେ ଭାତ ଗୋଟେ ଦଉଛି ଏତିକି। ମୁଁ କେତେ ବଡ଼ ଛୋଟ ଛୁଆ, ଏତିକି ଭାତ ଖାଇବି? ତୁ ଭାତଟା ଦେଲୁ, ତାପରେ ଡାଲିଟା ଦଉଛି, ମୁଁ ଖୋଲ କରିନି, ଡାଲିଟା ପକେଇ ଦଉଛି, ଅଶକ ଲାଗିବନି ଗୋଟେ? ତୁ କହିଲେ ଗୋଟେ ବଡ଼ ଅଧିକା ବଡ଼ କଥା କହୁଛୁ ମୋତେ।
ନମସ୍କାର। ଆଜି ଦ୍ୱିତୀୟ ଦିନର ସୁଟିଂରେ ଆମେମାନେ ଆସି ପଦାର୍ପଣ କରିଯାଇଛୁ। ତ ଚାଲନ୍ତୁ, ଦ୍ୱିତୀୟ ଦିନରେ କେମିତି ସୁଟିଂ ହେଇଥିଲା ଆମେ ଦେଖିବା। ଆମ ପାଖରେ ଆଜି ଅଛନ୍ତି ଏମାନେ ସବୁ, ବାକି କେହି ଆସିକି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ପାଦ ଛୁଇଁକି ନମସ୍କାର ଆଉ ସମସ୍ତଙ୍କୁ।
ଅଜା ନମସ୍କାର।
ନମସ୍କାର, ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ହେଲେ ମୁଣ୍ଡ ନୁଆଇକି ପ୍ରଣିପାତ କରିବା। ଆଉ ଗୁରୁଙ୍କୁ ଆଉ ନାଇଁ, ଗୁରୁଙ୍କୁ ପିତାମାତାକୁ ଛାଡ଼ିଦେଲେ ତା ପାଦ ଛୁଇଁକି ନମସ୍କାର କରିବାକୁ ବୋଲେ ଶାସ୍ତ୍ର ମନା।
ତାହେଲେ କ'ଣ ଛୁଇଁକି ନମସ୍କାର କରିବ?
ସାଷ୍ଟାଙ୍ଗ ପ୍ରଣିପାତ।
ମାନେ ଏମିତି ପେଟେଇକି, ହଁ।
ସମଯୁକ୍ତ ବୋଲେ ଦିଟା ଏକ ହାତକୁ ସମଯୁକ୍ତ, ଯାହାକୁ ନମସ୍କାର କରେ ଯେତେବେଳେ ବୋଲେ ମୁଣ୍ଡ ନୁଆଇକି ଦୁଇ ହାତକୁ ନମସ୍କାର। ବାପ ମା ଗୁରୁଙ୍କୁ ତାଙ୍କୁ ଗୋଡ଼ରୁ ପାଦ ଧୂଳି ନେଇକି ନମସ୍କାର କରେ। ଏଇଟା ନୀତି ବାଣୀରେ ଅଛି। ଆଉ ତେମେ ସବୁ କାଳେ ନ ମାନ ନୀତି ବାଣୀଟା କ'ଣ ଅଛି ନ ବାଣୀ? କହିଲେ ନାଇଁ, ଆମର କାଳେ ଅଛି ନୀତି ବାଣୀ କ'ଣ?
ଆମର
ମଉସା, ବହୁତ ଦିନ ପରେ
ଆମେ କହିଲେ ମାଛ ଖାଇଲେ ମାଛ ଖାଇଲେ।
ବହୁତ ଦିନ ପରେ।
ସୁଟିଂରେ ଆଜି କେମିତି କଣ ଲାଗୁଛି?
ସୁଟିଂରେ ଆଜି ଯାହା ମୁଁ ଆସିକି ଏଠି ଉପଲବ୍ଧି କଲାଣି, ବୋଲେ ଭାରି ଆନନ୍ଦ ଲାଗୁଛି।
କିଛି ଆରମ୍ଭ ହେଇନି, ଆରମ୍ଭ ହେଲା ପରେ ଆହୁରି କେତେ ଆନନ୍ଦ ଲାଗିବ।
ଆନନ୍ଦ କ'ଣ, ଏଇ ଯେଉଁ ଆନନ୍ଦଟା ନୁହଁ କି, ଏମିତି ଖେଳି ଯାଇଛି। ମୁଁ ନାତୁଣୀ ଗୋଟେ ଆମର ଟିକେ ନାକୁ ଔଷଧ ଖାଇକି, ଟାବଲେଟଟା ଖାଇକି 6 ନମ୍ବର ହସ୍ପିଟାଲ ହେଲି। ମୁଁ ହସ୍ପିଟାଲରେ ରହିବି କ'ଣ, ଖାଇବାକୁ ଯିବି କ'ଣ, ମୋତେ 3 ଦିନ କାଳ ସେ ହସ୍ପିଟାଲକୁ ନେଇ ଏବେଡ଼େ ସେବେଡ଼େ କରିକି ମୋତେ କାଳେ ହଇରାଣ କରିଦେଲେ। ଏମିତି ସବୁ ଟୋକା ଶୁଖି ଯାଉଛି ବୋଲି ମୁଁ ମାସକ ଭିତରେ
ଏଇ ୱେଟ୍ ଲସ୍ କରିଛନ୍ତି ବୋଧେ?
ମାସକ ଭିତରେ ମୁଁ 22 ଦିନ ଶୋଇନି।
ଭାଇ, ତ ବେଳା ଖରାପ, ଗଳିଲା ବେଳେ ଭିଡ଼ିଓ କରିପାରିଲିନି। ବଇଥିଲେ ଆଉଜି ପଇଲେ, ଗଳି ପଇଲେ।
ଚଷମା ପିନ୍ଧିଥିଲା, ଗଳି ପଇଲା, ପୁଣି ଫୋଲ୍ଡ
ଫୋଲ୍ଡ ହେଇକି ବାହାରିଛି।
ପଡ଼ିଥାଏ, ଯେମିତି ପଡ଼ିଥିଲା ସେମିତି ଉଠିଲ ଦେଖିଆ। 5 ମିନିଟ୍ ଖଣ୍ଡେ ପଡ଼ିଥାଏ। ପଡ଼ିଗଲେ, ପଡ଼ିଗଲେ, ବଢ଼ିଆ ବଢ଼ିଆ।
ଭାଇ, ବସିଲା ବେଳେ କହିଥାନ୍ତ ନା, ଭିଡ଼ିଓଟା କରିଥାନ୍ତି।
କଟି ଫଟି ଯିବ। କିଛି କିଛି କିଛି
କିଛି।
କଳା ପିନ୍ଧି ଯାଇଥିଲ କି ଏ ଯୋଉ ମାଟିଆ କଲର ପିନ୍ଧି ଯାଇଥିଲ ବୋଧେ?
ଆଜି କୋଉ ରାଶି ତମର? କୋଉ ରାଶି ତମର? ମନା କରିଥିଲେ ସେ।
ପାଦ ଆଜି ଓଲଟି।
ସେ କୁମ୍ଭ ମନା କରିଥିଲେ, କହିଲେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କଳା ରଙ୍ଗର ପିନ୍ଧିକି
ପିନ୍ଧେ ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧେ ନାହିଁ ବି କହିଥିଲେ।
କୁମ୍ଭ ରାଶିର ବ୍ୟକ୍ତିମାନେ କଳା ରନିଂ ଗଞ୍ଜି ନ ପିନ୍ଧନ୍ତି ବୋଲି ମନା କରିଥିଲେ। ଆରେ ହେ, ତମେ ରନିଂ ଗଞ୍ଜି ପିନ୍ଧିଛ? ଓହୋ।
ଟୋଟାଲ ଛାଡ଼ିଗଲା।
କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ମନା କରିଥିଲେ ବ୍ଲୁ ପ୍ୟାଣ୍ଟ ପିନ୍ଧିବାକୁ, ସ୍ଲିପର ଚପଲ ପିନ୍ଧିବାକୁ ମନା କରିଥିଲେ। ଆରେ ଓହୋ, ସେଇଥିପାଇଁ ହେଇଛି ଇଣ୍ଡିଆ।
ପିଚା ଦରଜ ଏମିତି।
ବହୁତ ମାଡ଼ ହେଲା ଏଠି, ଭାଗ୍ୟ ଭଲ ପଛରେ ପଥର ପଥର ନଗଲା।
ଥିଲା ମୋ
ଜ୍ୱାଇଁ ପୁଅ 2 ଦିନ ହେଲା ବୁଲୁଛନ୍ତି ସଜବାଜ ହେଇକି।
ତେଲୁଗୁର ପେମାଲୁ।
ଦେଖି ଓ।
ଫେସ୍ଟି ତ ପୁରା କ୍ୟୁଟ୍ ଅଛି।
ଥୋଡ଼ା ଶୁଣି ଦିଅ ତୋରା।
ହସ ସବୁ।
କେଇଥର କହିବି? ବର୍ତ୍ତମାନ ଦ୍ୱିତୀୟ ଦିନର ପ୍ରଥମ ସଟ୍ ଆଜି।
ଦ୍ୱିତୀୟ ଦିନର ପ୍ରଥମ ସିନ୍, ଯୋଉଟା କି ପ୍ରଥମ ଦିନର ପ୍ରଥମ ସିନ୍ ନଥିଲା, ଏବେଠୁ ପୁଣି ଆଉଥରେ ସୁଟିଂ ହବ।
ହଁ, ଯେହେତୁ ଆମର ଟିକେ ଚେଞ୍ଜେସ୍ ହେଲା।
ଜିନିଷ ଦେଖନ୍ତୁ, ଏ ଜିନିଷ ମ୍ୟାଟର କ'ଣ କରେ କହିଲ ଭାଇ? ଦେଖ, ଗୋଟେ ରିଅଲ୍ ଫ୍ୟାକ୍ଟ କହୁଛି, ବଣ୍ଟି ଖରାପ ଭାବିବନି ହେଲା। ତମେ ଏଇନା କହୁଛି ଶୁଣ। ଖାଲି ଛାନିଆ ହଉଛ ତମେ, ଛାନିଆ ଛାନିଆ ହେଲେ ଭାଙ୍ଗିବ ପାନିଆ, ବୁଝିପାରୁଛ ନା ନାଇଁ? ଜିନିଷ ହେଲା ସେଠି। ଆଗ ପ୍ରଥମ କଥା ଦେଖ, ଆମର ସ୍କ୍ରିପ୍ଟିଂ ହଉନି, ଲେଖା ହଉନି ଯେ ଏଆ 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 ଫିକ୍ସ ନାହିଁ।
ନା।
ତେଣୁ କାହାଣୀ ସବୁବେଳେ ପ୍ରଥମରୁ ଆରମ୍ଭ କରିବ। ତମ କ୍ୟାରେକ୍ଟର ସବୁ ବାହାରି ପଡ଼ିଲା, ତାପରେ ଯେତେ ଗୋଲାମି କରୁଛ କର, ବୁଝିପାରିଲ? ସେଥିପାଇଁ ବଣ୍ଟେ ତମ ଯୋଗୁଁ ଫାର୍ଷ୍ଟ ଡେ ୱେଷ୍ଟ କଲା। ତମେ କହିବ ଦିବ୍ୟ ଆଉ ଡିରେକ୍ଟରଙ୍କର ଭୁଲ ଥିଲା ନା, ପ୍ରଡ୍ୟୁସରଙ୍କ ଭୁଲ। ପ୍ରଡ୍ୟୁସର ଛାନିଆ କରୁଛନ୍ତି।
ବହୁତ ଟାଇଟ୍ ଅଛନ୍ତି ଏଥର। ପ୍ରେସରରେ କାମ ହଉଛି। ନାଇଁ, ଆମେ
ହଁ, ଆରେ କ'ଣ ତ ପ୍ରଥମ ଦିନରେ ଆମର ଯାହା ଯାଇଥିଲା, ସେଇଟା ଟିକେ ସ୍କ୍ରିପ୍ଟିଂ ଏପଟ ସେପଟ ହେଇକି ସେଇଟା ଆମେ ପୁଣି ଆଉ ଥରେ ଦ୍ୱିତୀୟ ଦିନରେ ଆରମ୍ଭ କରିବାକୁ ଯାଉଛୁ। ତ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଦ୍ୱିତୀୟ ଦିନରେ ପ୍ରଥମ ସିନ୍, ଭିଡ଼ିଓର ପ୍ରଥମ ସିନ୍।
ଆକ୍ସନ୍।
ଇସ୍ ଧନ, ଟିକେ ଏମିତି କଲ, ଆରେ କରୁନ। ଇସ୍, ଆଉ କିଛି ସମୟ ପରେ, ମାନେ କାଲି ତମେ ମୋର, ମୁଁ ତମର। ଇସ୍ ଧନ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ମୋ ଧନ, ତୁ ପରା ମୋର ପୁନେଇ ଜହ୍ନ। ଗୋଟେ ଗେଲ କରିଦେଲ ଧନ। ଓଃ, ଲାଜ ଲାଗୁଛି।
ବାସ୍।
ମୋ ଧନ ଲୋ, ଆଉ ଅଳ୍ପ ସମୟ ରହିଲା, ମାନେ କାଲି ତମେ ମୋର, ମୁଁ ତମର। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ଧନ, ତୁ ପରା ମୋର ପୁନେଇ ଜହ୍ନ।
ଡାକିବ ହେଲା ଦେଖେ। ଆକ୍ସନ୍।
ମଧୁ, ଆରେ ତତେ ସେପଟେ ଖୋଜିଲେଣି। ମଧୁ, ଏ ମଧୁରେ, ଆ କୁଆ ଗଲୁ ମଧୁ? ନା, ସେପଟେ ନାହିଁ। ନା ନା, ମନେ।
ତଳୁ ବାହାରିବ ହେଲା। ହଁ ହଁ, ବାସ୍। ହଁ, ରୋଲ, ସାଇଲେଣ୍ଟ, ରୋଲ, ଆକ୍ସନ୍।
ସେ ଆମର କଥା କରି ଦଉନାହାନ୍ତି, ଖାଲି ଆସି ଖୋଜୁଛନ୍ତି ଧନ।
କ'ଣ ଯେ?
କ'ଣ ହେଲା?
ହେଲାନି। ହଁ, ହେଲାନି।
ସେ ଖାଲି କହୁଛନ୍ତି ତାର ପୂର୍ବରୁ କଥା ହୁଅନ୍ତିନି।
କି କଥା କହିଲ?
କି କଥା କହିଲ? ପୁରା ବାଳ କଥାଟା କହୁଛନ୍ତି। ରହ।
ଗଲୁ ଆମେ ଗଲା ଗୋଟେ ଆଉ।
କପଡ଼ା।
ଧନ, ଦେଖୁନ, ଖାଲି ଖୋଜୁଛନ୍ତି, କହୁଛନ୍ତି ବାହାଘର ପରେ କଥା ହେବା ପାଇଁ। ଇଏ କି ବାଳ କଥା ଗୁଡ଼ା କହିଲ?
ରୋଲ।
ଧନ, ମତେ ବା ଖାଲି ଖୋଜୁଛନ୍ତି, କହୁଛନ୍ତି ବାହାଘର ପୂର୍ବରୁ ଝିଅ ସହିତ କଥା ହବନି। କଥା ନହେଲେ କଥା ବଢ଼ିବ କେମିତି ଯେ ଧନ? କାଲି କୋଉ ଶାଢ଼ୀ ପିନ୍ଧିବ?
ନାଲି ଶାଢ଼ୀ।
ନାଲି ବଢ଼ିଆ ଲାଗିବ।
ପାଟି କରିବନି।
ପାଟି କରନି ସେପଟେ।
ଟିକେ ପାଟି କରି ରାସ୍ତା ବାଟ। ଓକେ। ରୋଲ। ବାପି, ଏପଟେ ଏପଟେ ଆଇଲୁ।
ଫୋନ୍ ଧରି ଠିଆ।
ଗାଡ଼ିଆ। ହଁ, ବାଟରେ ବାଟରେ ଆସିବ। ସିପୁନ ଅଡ଼ିଓ ଅନ୍ ଅଛି। ତା ଅଡ଼ିଓ ଅଫ୍ କର, ଆର ବାପିର ଅନ୍ କର।
ମଧୁ, ଏ ମଧୁ, ଆ ତତେ ସେପଟେ ଡାକିଲେଣି ମଧୁରେ। ନାଇଁ ନାଇଁ, ସେପଟେ ନାହିଁ।
ହବନି, ଆଉଥରେ ଟିକେ।
ମନା କରିକି ପଳେଇଲା ଯେ।
ସାଇଲେଣ୍ଟ, ସେପଟେ ପାଟି କରନି କେହି।
ଏ ଛୁଆ, ପାଟି କରନି। ଏଇ ଏଇ।
ରେଡ଼ି ତ? ଗଣେଶ, ରେଡ଼ି ତ? ରେଡ଼ି। ବଢ଼ିଆ, ନ୍ୟାଚୁରାଲି ବଢ଼ିଆ, ପରଫେକ୍ଟ। ଆକ୍ସନ୍।
ଆରେ, 8ଟା ବାହାର ଭାଗିଗଲା ପରେ 9 ନମ୍ବର ବାହାଘର ଇଏ। ବାପା, ମୁଁ କେତେ ଚିନ୍ତା ନ କରିବି, କେମିତି ଚିନ୍ତା ନ କରିବି କହିଲୁ?
ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କର ମନ ଯେମିତି ନିର୍ମଳ, ଆପଣ ପୁଅଙ୍କର ଏଇଥର କମ୍ପଲସରି ବାହାଘର ହେଇଯିବ। ଭଗବାନ ଅଛନ୍ତି।
ସେଇ ଜଗନ୍ନାଥ।
ନନା, ନିଅ ଟିକେ ପାଣି ପିଇଦେଲ।
ଆରେ, ପାଣି କ'ଣ ହବ? ଇଏ ପୁରା ଫରେନ୍ ଇଞ୍ଜିନ୍।
ହଁ, 3 ଥର 4 ଥର ଭଳିଆ ପାରା ଭଳିଆ ନେଉଟିକି ପଇଲାଣି, ଫରେନ୍ ଇଞ୍ଜିନ୍ ଦେଖାଉଛ ଏଠି।
ଫଟକିନା ନା
ମତେ ଟିକେ ପିଇ ଦିଅନ୍ତୁ, ପାଣି ପିଇ ଦିଅନ୍ତୁ।
ତାତ୍ସଲ୍ୟ କରୁଛି, ଆଉ ଟିକେ ବିପି ଟିକେ ଅଧିକା ହେଲା ତ ସେ ତାତ୍ସଲ୍ୟ କରୁଛି।
ଆଉ ପାଣି ପିଇକି ଆସ, ଜଲ୍ଦି ଆସ, ପାଣି ପିଇ। ହଉ, ମୁଁ ଆସୁଛି ମଉସା, ଆପଣ କିଛି ପଇସା ରଖିଥାନ୍ତୁ।
ଆରେ, ପଇସା କ'ଣ ହବ?
ନାଇଁ, ରଖିଥାନ୍ତୁ, ବାହାଘରେ କୌଣସି କାମରେ ଲାଗିବ, ରଖିଥାନ୍ତୁ।
ହଉ।
ଆଜ୍ଞା ଆଜ୍ଞା, ହଉ, ମୁଁ ଆସୁଛି।
ହଁ।
ବାହାଘର ଆସିବୁ?
ବାହାରେ ଆସିବୁ।
ଆଜ୍ଞା ଆଜ୍ଞା।
ହଁ।
ତାହେଲେ ଘରେ ଶୁଭିଲା।
ସତରେ ଶୁଭିଲା, ସତରେ ପିଲା ଗଳି ଗଲା।
ଆମ ଜିନିଷ ଆଣି ହାରି ତମେ ବାଲ ବାନ୍ଧ।
ବର୍ତ୍ତମାନ ଭୋଜି ଖିଆ ଆସିନି।
ଖଲି ଅଛି ତ?
ଖୋଲିଥିଲା ବା।
ଭୋଜି କଲି ତ?
ହଁ, ବଫେ କଲି।
ଭୋଜି ଖିଆ ଆସିନି, ବର୍ତ୍ତମାନ ହବ। ସତ ସତିକା ଲୋକ ବର୍ତ୍ତମାନ ଖାଇଦେବେ ଲଞ୍ଚ।
କାମ କରିବା କଣ?
ସିପୁନୁ।
ବର ଚଢିବେ, ବର ନିଜ ବାହାଘର ଦେଖିକି ଭାଇ, ଦେଖିବା।
ମାଷ୍ଟର ଆସ ମାଷ୍ଟରେ।
ଗୋଟେ କାମ କର।
ଏ ବର ଏଞ୍ଜୋଡ଼ ହବ।
ସେଠୁ ଏମିତି କର୍ଣ୍ଣର କରି ଇଆଡ଼େ ମାର, ଏଇଟାକୁ ଏମିତି ମିଟ୍ କରି ରଖ। ହଁ, ଏଇଠି ରହିବ, ଏଇଠି ଇଆଡ଼େ ରହିବ, ଇଆଡ଼େ ରହିବ, ଏଇଠି ଲୋକ ଖାଇ ଏଇପଟେ ଗୋଟିଏ ଆଙ୍ଗେଲ ରହିବ। ହଁ, ଏଇଟା ଏମିତି ରଖ, ଟେବୁଲଟା ଏମିତି ରହିବ, ଏମିତି ରଖ, ଏମିତି ରଖ। ହଁ, ହଁ, ବ୍ୟାକ୍ ଲାଇଟ୍ଟା ପୁରା ସନ୍ଟା ପୁରା କଣ୍ଟିନ୍ୟୁ।
ଆଡ଼େ ଲୋକ ଖାଇବେ ଆଉ। ହଁ, ଦେ ଚାଲ। ତମେ ଏପଟେ ବାନ୍ଧ ବାନ୍ଧ, ଏଇ ଗୁଡୁ, ଏପଟେ ବାନ୍ଧ ବାନ୍ଧ।
ଧର ଧର, ଆସ।
କଞ୍ଚା ଆମ୍ବ, ଟେଷ୍ଟି ଆମ୍ବ। ହଁ।
ମୁଁ ବି ଖାଉଛି।
ଓ, ଖଟା ଖଟା ଲାଗୁଛି, ମଜା ଲାଗୁଛି। ଆମକୁ ଝିଅ ପିଲାମାନେ ଦେଖିକିନା ନାଳ ଗଡ଼େଇବେ, ଦେଖିବେ। ଝିଅ ପିଲା କ'ଣ, ସମସ୍ତେ ନାଳ ଗଡ଼େଇବେ ଖଟା ଆମ୍ବ, ଯୋଉ କଞ୍ଚା ଆମ୍ବ ଖାଇଲା ବେଳକୁ।
ଆମକୁ ନୁହେଁ, ଆମ୍ବକୁ ଦେଖିକି।
ଭାଇ, ଆରେ ଚାରିଟା ଡିସ୍ ହବ ତାହେଲେ।
ପାପି, ତୁ ବି ଆମ୍ବ ଖାଉଛୁ? ଲୁଣ ଲଙ୍କା ଟିକେ ମଡ଼େଇ। ବ୍ୟୁଟିଫୁଲ। କେମିତି ଲାଗୁଛି, କେମିତି ଲାଗୁଛି?
ଟେଷ୍ଟି ପୁରା।
ମଜା ହିଁ ମଜା।
ଏ କ'ଣ ଜଲଜିରା?
ଲଙ୍କା ଆଉ ଶୁଖିଲା ଲଙ୍କା ରହିଯା।
କ'ଣ ପୁରା ଭୋଜି ମାହୋଲ ତମେ ପୁରା।
ଆଜି ଆମର ଭୋଜି ହେଇଛି।
ମୋ ବାହାଘର ହଉଛି।
ମଧୁ ଭାଇ ବାହା ହଉଛି।
ମୋ ଭାଇ, ମୁଁ କୋଉ ହଉଛି?
ତୁ ତ ବୁଢାଟା।
କହୁଛୁ ତୁ ବୁଢାଟା।
ଆରେ ବର କ'ଣ ବଇଛି, ଟେଣ୍ଟ ବାନ୍ଧୁଛି ପୁରା।
ତା ଉପରେ ଚଢି ତୁ ପଡିଥିବୁ।
ଏକା ସାଙ୍ଗରେ ଲଞ୍ଚ ବ୍ରେକ୍ ସହିତ ଆମର ସୁଟ୍ ବି ହେଇଯାଉଛି, ନାଇଁ କି? ଭୋଜି ସିନ୍। ଓ ୱାଓ।
ନଥିଲା ଭଳିଆ ଦଉଛୁ।
ତମେ ତ ଡାଲିରେ କଣ ଗାଧେଇବ?
ଖାଇବା ବସ୍ତୁ ଦବନି?
ଆଉଥରେ ଆଉଥରେ କହିଦିଅନ୍ତୁ, ଆଉଥରେ ପୁରା କହିଦିଅନ୍ତୁ।
ଏ ଦେଖ ନା, ଆଉ ଟିକେ ଡାଲି ଦଉନୁ, କଣ ନଥିଲା ଭଳିଆ ଦଉଛୁ।
ଏତେ ଦେଲି, ତମେ କଣ ଡାଲିରେ ଗାଧେଇବ?
ଡାଲି କଣ ଗାଧାନ୍ତି?
ତମେ କହୁଛ। ଦେଇଦିଅ।
ଖୋଲିକି ଦେଇଦଉନ କାଳେ।
ଆଉ କିଏ ଖାଇବନି?
ମଙ୍ଗନ।
ମଙ୍ଗନରେ ମଟନ।
ମଦ ମଦ ମଦ। ହଁ, କୁହ।
କାଲି ଘାଣ୍ଟ, ମୁଢ଼ି ଘାଣ୍ଟ, ମିଟିକାଳି ମିଟିକାଳି।
ମଟନ ଦେଇଥାନ୍ତ ବୋଧେ ଥରେ।
ଆଉ କଣ?
ମଟନ ଖାଇଦେଲୁ ବାପା।
ମୁଁ ଆସିନାହାନ୍ତି, ଡାକିଲେ, ମୁଁ ଭୋଜି ଖାଏନି।
ଅଟଲ ଭୋଜି ନଥାନ୍ତା ତାଙ୍କର।
ମତେ ପନିର ଦିଅ। ପନିର ଦିଅ।
ଆଉଥରେ କହ।
କହୁନୁ।
ଆଉଥରେ କହ, ମତେ ପନିର ଦିଅ।
ମତେ ପନିର।
ପନିର ଦଉନ।
ସିଆଡ଼ୁ ସିଆଡ଼ୁ।
ସିଆଡ଼ୁ ସିଆଡ଼ୁ।
ପନିର ଦିଅ।
ପରବକୁ ମାଗିବୁ ତ ପନିର ଖାଇବୁ। ତୁ କଣ ଖାଇଲି ପନିର।
ପନିର ଖାଇବୁ? ଆଇଁଷ ପଟେ। ପଳା ପଳା, ସବୁ ପଳା ପୁରା।
ଆରେ କ'ଣ ଚେୟାର ଟେବୁଲ ପଡ଼ିନି?
ଆମର ପରା ବତେ।
ଚେୟାର ଟେବୁଲ ତ ପଡୁନି ଆଜିକାଲି ଭୋଜି ଭାତ, ଚେୟାର ଟେବୁଲ ପଡୁନି। ନାଇଁ, ମାଗିକି ଖାଇବୁ ଆମେ।
ଗଳି ପଡ଼ିବ।
କ'ଣ ଚେୟାର ଟେବୁଲ ପଡ଼ିନି?
ଆମର ପରା ବଫେ ଭୋଜି।
ଆଉ ବଫେ ନା କ'ଣ? ଆମେ ତ ଭିକାରୀ ଭଳିଆ ହାତ ଦେଖିକି ମାଗିବୁ ଆଉ।
ବାପେ, ମୁଁ ଦଉଛି, ଖାଉନ। ଏ କଥା କହୁଛୁ।
ଚେୟାର ଟେବୁଲ ନାହିଁ, କିଛି ନାହିଁ, ଏଠି ଠିଆ ହେଇକି ଖରାରେ ଖାଇବୁ, ଗୋଟେ ଟେଣ୍ଟ ବି ଅଧା ମାରିନ।
ତବୁ କୁଆ ପଳେଇ ଲାଗିଲେ।
ତୁ ଦେ, ମୋ ଅଧିକା କଥା କହନା, ଦେ।
ଯିବା, ବଢିଆ ଯିବା ଆଉଥରେ। ହଁ।
ଏ କ'ଣ ଚେୟାର ଟେବୁଲ ପଡ଼ିନି?
ଆମର ପରା ବଫେ ଭୋଜି।
କ'ଣ ଏଠି ଠିଆ ହେଇକି ଖରାରେ ଖାଇବୁ? ଫ୍ୟାନ ଖଣ୍ଡେ ବି ନାହିଁ।
ସବୁ ଲୋକ ପୁଣି ଖାଉଛନ୍ତି ନା ନାହିଁ?
ଆଉ କ'ଣ ସବୁ ଲୋକ କିରେ? ଆଁ, ଆଉ ସବୁ ଲୋକ କଥା କ'ଣ କହୁଛୁ କିରେ? ଆଁ, ସବୁ ଲୋକ କ'ଣ 24 ମାର୍ଚ୍ଚରେ ଜନ୍ମ ହେଇଛନ୍ତି? ସବୁ ଲୋକ କ'ଣ ଦିଟା କଳା ଯାଇ ନା ସବୁ ଲୋକ ନା ମହେନ୍ଦ୍ର?
ତମକୁ ଆମେ କଣ କହୁଛୁ? ତମେ ତ ଖାଇବା ପାଇଁ ତ ଖାଇବ।
ଆଉ ତୁ ଭାତ ତାହେଲେ ବାଢୁନୁ, ଏତେ କଥା କାହିଁ କହୁଛୁ?
ସବୁ ପଳେଇଲା ନା ରେ ଛାଡ଼ିକି।
ଶଳା ଖନା, ଦେ ଭାତଟେ।
ତମେ ତ କହୁଛୁ।
ବାଢବେ, ଅଧିକା କଥା କହନା। ଖରାଟା ସେତେବେଳେ ଠିଆ କରିଦେଇଛନ୍ତି। ଯୋଡ଼ିଏ କ'ଣ ଦଉଛୁ କିରେ?
ସବୁ ଲୋକ, ସବୁ ଲୋକ। ଆକ୍ସନ୍।
ଭିକାରୀ ଭାବୁଛୁ ବୋଧେ ଆଉ ଏମିତି ମାଗିକି ଦନା ଦେଖେଇ ମାଗିକି ଖାଇବୁ ଆଉ ନା? ତୁ ଯୋଉ ସବୁ ଲୋକ କଥା କହିଲୁ, ସବୁ ଲୋକ କ'ଣ 24 ମାସରେ ଜନ୍ମ ହେଇଛନ୍ତି? ସବୁ ଲୋକଙ୍କର ଦିଟା କଳା ଯାଇ ନା ସବୁ ଲୋକ ନା ମହେନ୍ଦ୍ର?
କି ଭଲ କଥା।
ଦେ ବାହାରେ ମ, ଜଲ୍ଦି ବାହାରେ।
ଭଲ ଦଉଛି।
ଦଉଥିଲୁ କାଇଁ? କାଇଁ ଦଉଥିଲୁ? ଏତିକି କଣ ଦଉଛୁ?
ତମେ ଖାଇଲେ ଦେବିନି।
ଖାଇବୁ, ଦେଖୁନୁ କେତେ ବଡ ଲୋକ, ଏକାଳ ଦଉନୁ।
ଦିଅ।
ଦେ।
ଦିଅ।
ଖୋଲ କରିଛି, ଡାଲିଟା କାଇଁ ପକେଇଦେଲୁ?
ବୁଢା ବୁଢାକୁ ଦେଖ।
କଣ ବୁଢା?
ଚଳିବ ଚଳିବ ଚଳିବ, ଭାତ ତ
ବଢିଆ ବଢିଆ ଗଲେ।
ତାପରେ କଥା, ଚେୟାର ଟେବୁଲ ନାହିଁ।
ଚେୟାର ଟେବୁଲ
କିଏ ଖାଇବି?
ଟେବୁଲ ନାହିଁ, ଫ୍ୟାନ୍ ନାହିଁ।
କିଏ ଖାଇବି?
ଖରା ଏପଟ ଫାଳଟା ପୁରା ଖାଲି ଅଛି। ଏ ଫାଳଟା କାଇଁ ଲଗେଇନୁ? ଏ ଫାଳଟା କାଇଁ ଟେଣ୍ଟ ଲଗେଇନୁ? କଣ?
ଯାଅ ଯାଅ, ରେଷ୍ଟୁରାଣ୍ଟ କରି ଖାଇଦବ। ଯାଅ ଯାଅ ଯାଅ।
ମୁଁ ଖଲି ଚଢେଇ ଦେବି ହେଲା, ମୁଁ ଖଲି ଚଢେଇ ଦେବି।
ବୁଝିଲ, ଗୋଟେ କ୍ଲୋଜ ଯିବ ତମର।
ନିକୁଚିଆ ଲୋକ କୁହାହବ ନା ତାକୁ?
ହଁ, ଏତେ ନିକୁଚିଆ ଲୋକଟେ ତମେ। ଗୋଟେ ଏତେ ଲୋକ ଖାଉଛନ୍ତି ଏଠି, କାହାର କିଛି ପ୍ରୋବ୍ଲେମ? ସବୁ ପଳେଇଲେ କି ଯୋଉମାନେ ଥିଲେ? ଭାତ ଧରେ ପକେଇଦେ, ଭାତ ଭାତ ଇଏ ପକେଇଦେ, ପକା ପକା ପକା, ହଁ ପକା।
ଖୋଲ କରିଛି, ମୁଁ ଖୋଲ କରିଛି, କାଇଁ ଡାଲି ପକେଇଲୁ? ଅସ୍କ ଲାଗିବନି ଖାଇବୁ।
ବାଳ ଗଲୁଆ ଲୋକ, ବାଳ ଗଲୁଆ।
ଧୁମ୍, 2 1 ଧୁମ୍।
ଆତି ବାଳ ଗଲୁଆ ଲୋକ, ଆ ତ ଭାତ ଡାଲିରେ ପକେଇଦେଲ କଣ?
ମୁହଁକୁ ପକେଇବି, ଜାଣିନୁ ମତେ।
ଏ ତଳେ ତବୁ ଏ ଗୁଦୁ ଭାଇ, ଆରେ ଶଳା ବାପି, ଡାକିଲୁ ଡାକିଲୁ ଶଳାକୁ।
ହେଲା ହେଲା, କଣ ହେଲା? ସିଆଡ଼େ ଉପରେ।
କଣ କୋଉଠି ଦେବି? ପୁରା ପାଖ ନା କଣ?
ଡାକ ଡାକ।
ବାତରେ କଣ ପକେଇଦେଲା ଡାଲି?
ଅଧିକା ବାଟି କରୁ ତ ମୁହଁକୁ ପକେଇ, ଜାଣିଛୁ ମତେ।
ଏ ଦିବା, ଗୁଦୁ, ବାପି ବାପି, ଆ ତୋଲା କୁଆ ଗଲେ ଭାଇ? ଏ ଶଳା ବୁଢାକୁ ଦେଖିଲୁ।
ଯାହାକୁ ଯାହାକୁ ଡାକୁ ଡାକୁନୁ।
ଏ ଗୁଦୁ ଭାଇ।
କହିଲା କଣ ହେଲା?
କଣ ତ ମୁହଁରେ ପକେଇଦେବି, ଜାଣିନୁ ମତେ ତୁ? ମହେନ୍ଦ୍ରକୁ ଚିହ୍ନିନୁ?
ଶଳା ବୁଢା। ଏ ଗୁଦୁ ଭାଇ।
ଓ ଗୁଦୁ ଭାଇ।
ବାପି।
ଆବେ ଭଲସେ କଥା ଆଗେ କହ ତୁ, ଭଲସେ କଥା କହ।
ଦିବା କୁଆ ଗଲ କିଲେ?
ହଁ, କୁଆଡେ ଗଲ?
ଶଳା ବୁଢା।
ଡାକ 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 ଏଇଠି ସମସ୍ତଙ୍କୁ। ଏଇ ଶୁଣ ଶୁଣ, ତମେ ଗୋଟେ ଭୋଜି ଆୟୋଜନ କରୁଛ, ଗୋଟେ ଭଦ୍ରଲୋକକୁ ଡାକୁଛ ଖାଇବାକୁ, ତମେ ଗୋଟେ ଚେୟାର ଟେବୁଲଟେ ପକେଇବନି? ଗୋଟେ ଫ୍ୟାନଟେ ରଖିବନି? ଟିକେ ଖରା ବାଜୁଛି ମୁହଁରେ। ଗୋଟେ ଭାତ ଦଉଛି, ମତେ ଏତିକି ଦଉଛି। ମୁଁ ଗୋଟେ ଖୋଲ କରିନି ଭାତରେ, ସେ ଡାଲି ଦଉଛି, ଅସ୍କ ଲାଗିବନି? ଅସ୍କ ଲାଗିବନି ନାଇଁ କହ? ଯଦି ଭୋଜି ଭଲସେ ଦେଇପାରିବନି, ମତେ ଆଉ ଥରେ କେହି ଡାକିବନି ଖାଇବାକୁ।
ଦରକାର ନାହିଁ, କି ଦରକାର ନାହିଁ, ଝାଡ଼ି ପକା, ଝାଡ଼ି ପକା।
ଟଙ୍କି ମାରିଦେବି ରେ।
ସବୁ ଜାଗାରେ ଅଛନ୍ତି ଲୋକର।
ଅଳିଆ ଲୋକଟା ପୁରା ଆଉ।
500 ଲୋକ ଖାଇବେ।
କହିଲ।
ସବୁ ଆଇଲା, ଆଉ କିଏ ଆସିବ? ଯଦି ଡାକିବା କଥା କାହାକୁ ଡାକ, ଡାକିଦିଅ। ଏବେ ଶୁଣିବା ଶୁଣିବ ଏବେ। ତୁ ଗୋଟେ କଥା ଶୁଣୁ, ତୁ ଗୋଟେ ମୁଁ ଗୋଟେ ଭୋଜି ଖାଇବାକୁ ବର୍ତ୍ତମାନ ଆସିଛି, ଗୋଟେ ଚେୟାର ଟେବୁଲ ଗୋଟେ ପକେଇବନି? ଗୋଟେ ଫ୍ୟାନ୍ ଲଗେଇବନି? ଗୋଟେ ଖରାଟାରେ ଲୋକ ବସି ଖାଇବେ? ହଁ, ଆରେ ମୁଁ କହିଲି ତାକୁ ତ ଛାଡ଼, ଇଏ ମୋତେ ଗୋଟେ ଭାତ ଗୋଟେ ଦଉଛି ଏତିକି। ମୁଁ କେତେ ବଡ଼ ଛୋଟ ଛୁଆ, ଏତିକି ଭାତ ଖାଇବି? ତୁ ଭାତଟା ଦେଲୁ, ତାପରେ ଡାଲିଟା ଦଉଛି, ମୁଁ ଖୋଲ କରିନି, ଡାଲିଟା ପକେଇ ଦଉଛି, ଅସକ ଲାଗିବନି ଗୋଟେ? ଏ କହିଲା ସବୁଠୁ ବେଶୀ ଅଧିକା ବଡ଼ ବଡ଼ କଥା କହୁଛି ମତେ।
ଦୟାକରି ମୋ ପୁଅର 8 ନମ୍ବର ବାହାଘର ଭାଗି ଯାଇଛି, 9 ନମ୍ବର ବାହାଘର ଭାଙ୍ଗନ୍ତୁ, ଝଗଡ଼ା ହେଇଛି, କ୍ଷମା କରିଦିଅ। କଣ ହେଲା, କଣ ହେଲା? ହେଲା ତାପରେ ସେଠି ବଡ଼ା ବା ବୁଝିଲ, ତମେ ବି ନା, ତମେ ବି ନା, ତମେ ଆଇଲ ଆଇଲ, ହାତ ଘୁରି ଟିକେ ଖାଲି ଛାନିଆ ହେଲା, ଟିକେ ଟିକେ କଥା ଛାନିଆ ହେଲା କହିକି ନେଇକି ବୁଡ଼େଇ ହେଲା।
କିଛି ହେଇନି, ତମେ ଖାଲି
ତାପରେ ଡାକିଦେବେ ଚନ୍ଦନ ନେଇକି।
ତମେ ମଧୁ ଭାଇ ବି ଖୋଜ ଯାଇ।
ଗୋଟେ କାମ କରି ବଡ଼ା।
ଖାଲି ନନା ମୁକୁ ଯାଇକି ମୁଁ କିଛି ଆକୁ କହୁନି। ଏବେ ନିକୁଚା ଲୋକଟା ଏଇଟା, ଏ ଝାଡ଼ା ବସିଲା ପଛ ଗୁଣ୍ଡ ଦେଖା ମଟର ବାହାରିଛି କଣ, ତାକୁ ଭୁଲ ଚାଟ କରି ଖାଇବ? ଆକୁ ତମେ ମଝିରେ ଡାକୁଛ, ନନା ମୁକୁ ଯାଇକି ମୁଁ କିଛି କହୁନି।
ପଡ଼ିଶା ଲୋକ ଡାକି ଦେଇଛନ୍ତି, ଆଉ କଣ କରିବା କହୁନ? ଅଯଥା ଅଯଥା ସେ ଲୋକ।
ପାଟିତୁଣ୍ଡ କାହିଁ? ମୋ ପୁଅର 8 ନମ୍ବର ବାହାର ଭାଇ 9 ନମ୍ବର ଇଏ, ଟିକେ ତାଙ୍କୁ କ୍ଷମା କର, ପାଟିତୁଣ୍ଡ କରନି ଟିକେ।
ନାଇଁ ମୋ ନନା, କିଛି ନାହିଁ, ତମେ ଯାଅ।
ନାଇଁ ନାଇଁ ନାଇଁ,
ତମେ ବ୍ୟସ୍ତ ହୁଅନି, ତମେ ଖାଲି
କିଛି ନା, କିଛି ନାହିଁ। ଏ ପିଲା ଆସ ଖାଅ। ଚନ୍ଦନ।
ଆଉ କିଏ କିଏ ଖାଇବ ତ?
ବାଟ ବାଟ ବାଟ।
ମାଇଣ୍ଡଟା ଗୋଟେ ଆବସେଣ୍ଟ କରିଦେଲା, ଗୋଟେ ହେଡ ଗୋଟେ ବାହାଘର।
ଆତ ଆତ।
ଦେଖି ଦେ, ବାକି ଦେ।
ଲୋକ ସବୁ ଅଛନ୍ତି।
ସବୁ ଚଲା।
ମିଳିଗଲା ମିଳିଗଲା।
ବର୍ତ୍ତମାନ ସୁଟିଂ ଚାଲିଥିବା ସମୟରେ ଲଞ୍ଚ ପରେ ମେଘ ଉଠେଇଥିଲା, ଆମେ ବସିଥିଲୁ। ତ ଏବେ ଯେଉଁ ମେଘ ଉଠେଇଥିଲା, ଆମେ 2 ଘଣ୍ଟା ବସିଲୁ, ମେଘ ହେଲାନି। ତାପରେ ପୁଣି ବାହାରିଲୁ ସୁଟିଂ କରିବାକୁ। ସାଙ୍ଗେ ସାଙ୍ଗେ ବର୍ଷାଟା ହଠାତ୍ ଷ୍ଟାର୍ଟ ହେଲା। ବାହାରେ କୁଆପଥର ମାଡ଼ ହେଉଛି, ବର୍ଷା ହେଉଛି। ଆମେ ବର୍ତ୍ତମାନ ବସିଛୁ ସମସ୍ତେ ମିଳିମିଶିକି। ଏଇଠି ବସିଛନ୍ତି କ୍ରିଷ୍ଣା ଆମର, ବସିକି ବୋର୍ ହେଉଛନ୍ତି।
ଖାଲି ଟିକେ ମୁଢ଼ି ମିକ୍ସଚର ଆଉ ଟିକେ ନଡ଼ିଆ ସୋରିଷ ତେଲ ହେଲେ।
ଆମେ ଏଠି ଆଗରୁ ଜାଣିଥିଲେ ଆୟୋଜନଟା କରିଦେଇଥାନ୍ତେ, ଜାଣିପାରିଲେନି। ଆଉ ସୋନୁ ଭାଇ କାନ୍ଦିଲେଣି କୁଆପଥର ମାଡ଼ ହେଉଛି ବୋଲି।
କହୁଛନ୍ତି ଡାଲମା ଖାଇବେ।
ସେପଟୁ ସିଏ କହିଲେଣି ପକୁଡ଼ି, ଅଦା ପକୁଡ଼ି।
ଅଦା ପକୁଡ଼ି।
ବଣ୍ଟି କାର ଭିତରେ ବସିଛନ୍ତି।
କୁଆପଥର ପଡୁଛି।
କୁଆପଥର ପକଉଛି।
ଭୟଙ୍କର।
କ'ଣ? ମହାଭୟଙ୍କର ଗଦାଧର।